ଜନ୍ମ ପରଠୁ ବାପାଙ୍କୁ ହରାଇବା ପରେ ପାଠ ପଢ଼ି ବଡ଼ ମଣିଷ ହେବି, ପରିବାର ଦୁଃଖ ଦୂର କରିବି, ଏଭଳି ଅନେକ ଆଶା, ଅନେକ ସ୍ୱପ୍ନ ନେଇ ପାଠ ପଢ଼ି ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିବା ଯୁବକ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇ ପରିବାର ପାଇଁ ବୋଝ ହୋଇଯାଇଛି। ତଥାପି ସହଯୋଗ ମିଳିଲେ ଆଗକୁ ବଢ଼ି ସ୍ୱପ୍ନ ପୂରଣ କରିବା ପାଇଁ ଆଶା ବାନ୍ଧିଛନ୍ତି। ଏବେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ତାଙ୍କ ଆଶା ବହୁଗୁଣିତ ହୋଇଛି। ଘର ଚାରିକାନ୍ଥ ଭିତରେ ଦୁଇ ହାତ ସାହାଯ୍ୟରେ ଘୋଷାରି ହୋଇ ଏଠିକୁ ସେଠି ଯାଉଥିବା ଏହି ଯୁବକଙ୍କୁ ଦେଖନ୍ତୁ। ଗୋଡ଼ ନାହିଁ, ଦୁଇ ହାତ ହିଁ ସାଜିଛି ଚଳପ୍ରଚଳର ମାଧ୍ୟମ। ଗତ 7 ବର୍ଷ ହେଲା ଦେହରେ ପଡ଼ିନି ସୂର୍ଯ୍ୟକିରଣ। ଘର ଭିତରେ ହିଁ କାଟୁଛି ଜୀବନ। ଏ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ଚିଲୁଣ୍ଡି ଗ୍ରାମର ଶିବରାମ ଜେନା। ସେ ପିଲାବେଳୁ ଜଣେ ମେଧାବୀ ଛାତ୍ର। ସ୍ୱପ୍ନ ଥିଲା ଜୀବନରେ ଇଞ୍ଜିନିୟର ହେବେ। ପିଲାବେଳୁ ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା ଖୁବ୍ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ଆଉ ଆଶା ଥିଲା ପୁଅ ବଡ଼ ହେଲେ ରୋଜଗାର କରିବ, ପରିବାରର ଦୁଃଖ ହଟିବ। ହେଲେ ନିୟତିର ବିଚାର କିନ୍ତୁ ଅଲଗା ଥିଲା। 28 ବର୍ଷ ବୟସରେ, ଅର୍ଥାତ୍ 7 ବର୍ଷ ପୂର୍ବେ ସେ ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଏକ ବାଇକ୍ରେ ଯାଉଥିବା ବେଳେ ଗୋଟିଏ ଘରୋଇ ବସ୍ ସହିତ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ଜୀବନକୁ କଣ୍ଟକିତ କରିଥିଲା। ଦୁଇ ଗୋଡ଼ ହରାଇବାକୁ ପଡ଼ିଥିଲା ଏହି ଦୁର୍ଘଟଣାରେ। ଆଉ ନିଜର ଓ ପରିବାର ସବୁ ସ୍ୱପ୍ନ ଯେମିତି ଦୁର୍ଘଟଣାରେ ଚୁରମାର ହୋଇଗଲା। ପରିବାରକୁ ପ୍ରତିପୋଷଣ କରିବା ବୟସରେ ସବୁ କାମ ପାଇଁ ପରିବାର ଉପରେ ନିର୍ଭର କରିବାକୁ ପଡ଼ୁଛି। ମା ଓ ଭାଇ ସିନା ବିନା ସହଯୋଗ ଦିନଟିଏ ମଧ୍ୟ ବଞ୍ଚିବା ସମ୍ଭବପର ନୁହେଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶିବରାମ।
ମୁଁ ଶିବରାମ ଜେନା, ଜିଲୁଣ୍ଡି।
କ'ଣ ହେଇଛି ଆପଣଙ୍କର ଏ ଅସୁବିଧା?
2017 ଡିସେମ୍ବର 11 ତାରିଖ ଦିନ ଆମେ ବ୍ରହ୍ମପୁର ଯାଉଥିଲୁ ମେଡ଼ିସିନ ଆଣିବା ପାଇଁ। କାର୍ଟ ପାଖରେ ଏକ ଘରୋଇ ବସ୍ ଦ୍ୱାରା ଆମର ଦୁର୍ଘଟଣା ହେଲା। ସେ ଦୁର୍ଘଟଣାରେ ଆଜକୁ ପ୍ରାୟ 7 ବର୍ଷ ହେଲା ମୋର ଏବଭ୍ ନି ଦୁଇଟି ଯାକ ଲେଗ୍ କଟିଯାଇଛି।
ଆଚ୍ଛା, କିଛି କାହାକୁ କହିନାହାନ୍ତି? ଜିଲ୍ଲାରେ ପ୍ରଶାସନ କାହାକୁ ଜଣେଇନାହାନ୍ତି?
ସାର୍, ଗୋଟେ ଥର ହିଁ ଆପ୍ଲିକେସନ୍ ଦେଇଥିଲି। ତାପରେ 2023 ମସିହାରେ ଗୋଟେ 30,000 ଟଙ୍କାର ଗୋଟେ ଚେକ୍ ଦେଇଥିଲେ।
କିଏ ଦେଇଥିଲେ?
ଏ ଆମର ଲୋକାଲ୍ ସେ ଟାଇମ୍ରେ ଯିଏ BDO ଅଛନ୍ତି, ତାଙ୍କ ତରଫରୁ ଆଣିକି ସେ ଦେଇଥିଲେ।
ଆଉ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ମୁଁ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି, କାରଣ ମୁଁ ଅନ୍ୟ ଉପରେ ଡିପେଣ୍ଡ ହେବା ଆଜିକୁ ପ୍ରାୟ 7 ବର୍ଷ ହେଲା ଅନ୍ୟ ଉପରେ ଡିପେଣ୍ଡ ହେଉଛି। ମୋର ଘର ଖାଇବା ପିଇବାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ସବୁ ଘର ମା' ଭାଇ ଉପରେ ଡିପେଣ୍ଡେଣ୍ଟ। ମୁଁ ଚାହୁଁଛି ମୁଁ କେମିତି ସ୍ୱାବଲମ୍ବୀ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି।
ହେଲେ
କେତେ ପାଠ ପଢ଼ିଛନ୍ତି, କ'ଣ?
ସାର୍, ମୁଁ ଡିପ୍ଲୋମାରେ ଇଲେକ୍ଟ୍ରିକାଲ୍ କମ୍ପ୍ଲିଟ୍ କରିଥିଲି। ତା ସହିତ ମୁଁ HLରେ 1 ଇୟର୍ ଆପ୍ରେଣ୍ଟିସ୍ ଟ୍ରେନିଂ ମଧ୍ୟ ନେଇଛି ଇଞ୍ଜିନ୍ ଡିଭିଜନ୍ କୋରାପୁଟରେ। ମୁଁ ଚାହୁଁଛି ଯେ ମୁଁ ମୋ ଯୋଗ୍ୟତା ଅନୁଯାୟୀ ଯଦି ସରକାରଙ୍କ ତରଫରୁ ଗୋଟେ ଛୋଟ ମୋଟ କୌଣସି ମୋ ଯୋଗ୍ୟତା ଭିତ୍ତିକ ହେଲେ ଜବ୍ ହେଲେ ମୁଁ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି।
ଆଚ୍ଛା, ଯଦି ଆମେ ଦେଖିବା, ଆପଣଙ୍କର ଗୋଡ଼ ଦୁଇ ନାହିଁ, ଆପଣ କେତେ ବର୍ଷ ହେଲା ଏପରି ଦଣ୍ଡ ଭୋଗୁଛନ୍ତି? ଆଉ ଏ ବିଷୟରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କାହାକୁ କହିଛନ୍ତି କି ନାହିଁ, କ'ଣ ଏ ବିଷୟରେ କୁହନ୍ତୁ।
ସାର୍, ଆଜକୁ ପ୍ରାୟ 7 ବର୍ଷ ହେଲା ମାନେ ଏପରି ମୁଁ ଅଛି, କାରଣ ଆମର ଅମରି ହସ୍ପିଟାଲରେ ଆମର ଯେତିକି ଥିଲା ସେ ସବୁ ଗୁଡ଼ାକ ଅମରି ହସ୍ପିଟାଲରେ ପାଖାପାଖି 20 ଲକ୍ଷ ଏବଭ୍ ଖର୍ଚ୍ଚ ହେଇଗଲା, ଯେଉଁଟାକି ମୋର ଆର୍ଟିଫିସିଆଲ୍ ଲିମ୍ବ କଣ୍ଡିସନ୍ ବହୁତ କ୍ରିଟିକାଲ୍। ସେଥିପାଇଁ ଲିମ୍ବ ଲଗାଇବା ପାଇଁ ଆମ ପାଖରେ ଅର୍ଥର ଅଭାବ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ମାନେ ୱେଟ୍ କରୁଛୁ।
କେତେ ଟଙ୍କା ଲାଗିବ ଆପଣଙ୍କର ହାତ ଗୋଡ଼?
ସାର୍, ସେ ଭିତରେ ତ ବହୁତ ଆମାଉଣ୍ଟ ଲାଗିବ, ଯେଉଁଟାକି ମୋର ଆଣ୍ଠୁ ଉପରକୁ ବହୁତ କଣ୍ଡିସନ୍ କ୍ରିଟିକାଲ୍।
କେତେ ଟଙ୍କା କ'ଣ ଲାଗିବ ବୋଲି କହିଛନ୍ତି ଡାକ୍ତର?
10 ଲାଖ ଏବଭ୍ ଲାଗିବ ବୋଲି ସାର୍ କହିଛନ୍ତି।
ସରକାର ଚାହିଁଲେ ଆପଣ ଏ ଜିନିଷ
ହଁ ସାର୍, ଯଦି ସରକାର ଚାହିଁଲେ ମୁଁ ଉପକୃତ ହୋଇପାରିବି, ନିଜ ଗୋଡ଼ରେ ପୁଣି ପୁରୁଣା ଲାଇଫ୍କୁ ଫେରିପାରିବି।
ଠିକ୍ ଅଛି।
ଏହି ଦୁର୍ଦ୍ଦଶା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ। ପାଣ୍ଡିଆନଙ୍କୁ ଭେଟି ମଧ୍ୟ ଦୁଃଖ କହିଥିଲେ। ସବୁ ନିଷ୍ଫଳ। କେବଳ ମିଳିଛି ଭିନ୍ନକ୍ଷମ ଭତ୍ତା। ହେଲେ ଶିବରାମ କିନ୍ତୁ ଭତ୍ତା ନେବାକୁ ନାପସନ୍ଦ କରିଛନ୍ତି।
ତାଙ୍କୁ କୃତ୍ରିମ ଗୋଡ଼ ବ୍ୟବସ୍ଥା କରିବା ସହିତ କିଛି କାମ ପାଇଁ ସୁଯୋଗ ଦେଲେ ନିଜ ସାମର୍ଥ୍ୟ ଅନୁଯାୟୀ ସେ ପରିଶ୍ରମ କରି କିଛି ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଅନେକ ଆଶା ବାନ୍ଧିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇ ନୂତନ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପରେ ତାଙ୍କର ମନୋବଳ ଆହୁରି ବଢ଼ିଯାଇଛି। ନିଶ୍ଚୟ ନୂଆ ମୁଖ୍ୟମନ୍ତ୍ରୀ ମୋ ଦୁଃଖ ବୁଝିବେ ବୋଲି ସେ ଜଣାଇଛନ୍ତି। ଦୁଇ ଗୋଡ଼ ହରାଇ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଇଚ୍ଛା କରିଥିବାରୁ ତାଙ୍କ ବନ୍ଧୁ ମୃତ୍ୟୁଞ୍ଜୟ କର ଗର୍ବିତ ଅନୁଭବ କରିଛନ୍ତି। ଶିବରାମ ପିଲାବେଳୁ ଭଲ ପାଠ ପଢ଼ିବା ସହିତ ଜଣେ ପରୋପକାରୀ ବନ୍ଧୁ ଥିଲେ। ଏବେ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସରକାର ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ ବୋଲି ସେ ମଧ୍ୟ ନିବେଦନ କରିଛନ୍ତି। ତାଙ୍କର କୃତ୍ରିମ ଗୋଡ଼ ଆତ୍ମନିର୍ଭରଶୀଳ ହେବା ପାଇଁ ଲୋନ୍ ବ୍ୟବସ୍ଥା କରିବାକୁ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଯଥାସମ୍ଭବ ସାହାଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଇନକ୍ୱାରି କରୁଛୁ, ଆପଣମାନେ କହିବା ପରେ ଆମେ ଅବଗତ ହେଇଥିଲୁ। ତା ସହିତ ତାଙ୍କୁ ଆମେ ରେଡ଼କ୍ରସରୁ ବହୁତ ଜଲ୍ଦି କିଛି ସହାୟତା ଦେବୁ। ତାଙ୍କ ଉପରେ ଇନକ୍ୱାରି କଲା ପରେ ଯେଉଁ ଆର୍ଟିଫିସିଆଲ ଲିମ୍ବ କଥା ହେଉଛି, ସେଇ ଉପରେ ଆମେ ଦେଖିବୁ କେଉଁଠି ତାଙ୍କର କରାହେଇପାରିବ। ତା ସହିତ ସେ କେମିତି ସ୍ୱାବଲମ୍ବୀ ହେବେ, ଆମର ଯେଉଁ DIRI scheme ଅଛି, DIRI ସ୍କିମ୍ରେ କେମିତି ଲୋନ୍ ଦିଆହେବ, ସେଇ ଉପରେ ବି ପ୍ରଶାସନ ଯଦି ଅତି ଶୀଘ୍ର ପଦକ୍ଷେପ ନେବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।